ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ରେଡ଼ି ହେଇସାରିଛି ବୁଲିଯିବା ପାଇଁ ଚଉମୁଖ ବେଳାଭୂମି ଏବଂ ପାର୍କ। ସେଠି ବସ୍। ଆମେ ଏବେ ଜାଗା ମୁଣ୍ଡରେ ପହଞ୍ଚିବାକୁ ଯାଉଛୁ, ଅଳ୍ପ ବାଟ ଦେଖିପାରୁଥିବେ। ଆପଣମାନେ ଯେ ଟ୍ରାକ୍ଟର ଦେଖୁଛନ୍ତି, ଏ ଟ୍ରାକ୍ଟର ନୌକା ପେଲାଯାଏ।
ସେ ଗୋଟେ କ୍ରିକେଟ ଫିଲ୍ଡ ଅଛି।
କ୍ରିକେଟ ଫିଲ୍ଡ ନା?
Cricket field.
ଭଲିଟା କେଉଁଠି ଖେଳୁଛି?
ଭଲି ଖେଳେ ଗାଟା ପାର ଖୋଲି ଦିଆଯାଇଛି ଆମର।
କୁହନ୍ତୁ। ଏ ଦେଖିପାରୁଥିବେ ପାର୍କର ଏଣ୍ଟ୍ରି, ଗ୍ରାମ୍ୟ ଉଦ୍ୟାନ ଚଉମୁଖ। ଏ ପୁରା ପାର୍କ। ପାର୍କ ଭିତରେ ଆସନ୍ତୁ, ଗୋଟେ ନୋଟିସ୍ ମାରା ହେଇଛି, ଦେଖିପାରୁଥିବେ, ଦୟାକରି ଛେପ ପକାନ୍ତୁ ନାହିଁ, ପାନ ଛେପ ପକାନ୍ତୁ ନାହିଁ। ଏ ଦେଖିପାରୁଥିବେ କେମିତି ଫୁଲ ଗଛ ଲଗା ହେଇଛି କେତେ ସୁନ୍ଦର ଭାବରେ। ଏପଟେ ଦେଖିପାରୁଥିବେ। ଏ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ କରାହେଇଛି। ଏ ସମ୍ପୂର୍ଣ୍ଣ କାମ ସରିନାହିଁ, ନୂଆ କାମ ଚାଲିଛି। ଦେଖିପାରୁଥିବେ ଫୁଲ କେମିତି ସୁନ୍ଦର ଭାବରେ ହେଇଛି। ଇଏ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ। ସବୁ ବସି ତାଙ୍କର ଚାଲିଛି ମିଟିଂ, ଫିଷ୍ଟ ଚାଲିଛି। ଏ ହେଉଛି selfie point, I love Chaumukh. ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଇଏ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଠିଆ ହେଇକି ଭଲ ଭଲ ଫଟୋ ନେଇପାରିବେ। ଏ ପୁରା ପାର୍କଟି। ଏ ପୁରା ଝାଉଁ ଜଙ୍ଗଲ, ଜଙ୍ଗଲ ଭିତରେ ପୁରା ଫିଷ୍ଟ ହୁଏ, ପିକନିକ୍ ବନାନ୍ତି ବାହାର ଲୋକ ସବୁ ଆସି, ଗାଁ ଲୋକ ଗାଁ ବାହାରୁ ବି ଆସନ୍ତି। ଷ୍ଟାଚୁ କେତେ ସୁନ୍ଦର ଭାବେ ବନା ହେଇଛି, I love Chaumukh ଦୁଇ ସାଇଡ଼୍ରେ। ଦେଖିପାରୁଥିବେ ଫଟୋ ଉଠିବା ପାଇଁ ଏମିତି ଫଟୋ ପାଇଁ ବନା ହେଇଛି। ବହୁତ ଲୋକ ଫଟୋ ଉଠୁଛନ୍ତି। ହଁ,
ପାହାଡ଼।
ପାହାଡ଼ ଭଳିଆ ପୁରା। ଏ ପୁରା ଝାଉଁ ଜଙ୍ଗଲ। ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖିବି, ଦେଖନ୍ତୁ ପାର୍କ ଭିତରେ ଟମାଟୋ ଗଛ, ଦେଖନ୍ତୁ ଟମାଟୋ ଗଛ। ଏ ପୁରା ଟୋଟାଲ ପାର୍କ। ଏ ଦେଖିପାରୁଥିବେ କେମିତି ସେଲ୍ଫି ପଏଣ୍ଟ ବନା ହେଇଛି, କେତେ ସୁନ୍ଦର ଲାଗୁଛି।
ଏଠି ଲେଖା ଦେଖନ୍ତୁ, ଦୟାକରି ମୂର୍ତ୍ତି ଉପରକୁ ଚଢ଼ନ୍ତୁ ନାହିଁ। କିନ୍ତୁ ସମସ୍ତେ ମୂର୍ତ୍ତି ଉପରକୁ ଚଢ଼ିକି ଫଟୋ ଉଠାନ୍ତି। ଦେଖନ୍ତୁ କେତେ ସୁନ୍ଦର ଫଟୋ ଫୁଲ ହେଇଛି। ଏମିତି କୁଡ଼ିଆ ବନାଇଛି ବସିବା ପାଇଁ। ଏଠି ବି ଗୋଟେ ଷ୍ଟାଚୁ ବନା ହେଇଛି ବହୁତ ସୁନ୍ଦର ଭାବରେ, ଦେଖନ୍ତୁ। ଆଉ କାହ୍ନାକୁ ଦେଖନ୍ତୁ, ଖାଲି ବୁଲଉଛି, ମାନେ ମୋତେ ବୁଲଉଛି କାହ୍ନା, ମୋତେ ବୁଲଉଛି। କାହିଁକି ଇଏ ପୁରୁଣା ଲୋକ, ଏ ପାର୍କ ପୁରୁଣା ଲୋକ, ସେ ମୋତେ ବୁଲଉଛି, କେଉଁଠି କ'ଣ ଅଛି ମୋତେ ଦେଖାଉଛି। ଆପଣ ବି କେବେ କିଏ ଆସନ୍ତି, କାହ୍ନାକୁ ନେଇକି ଆସିବେ, ସେ ଭଲ ଭାବରେ ଦେଖେଇଦେବ ଆପଣମାନଙ୍କୁ। କେତେ ସୁନ୍ଦର ଲାଗୁଛି ବୁଲିବା ପାଇଁ। ପାଣିର ବ୍ୟବସ୍ଥା ଅଛି, ଟେନସନ୍ ନାହିଁ। ଫିଷ୍ଟ କରିବା ପାଇଁ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆସନ୍ତୁ। ବୁଲିବା ପାଇଁ ଆସିଲେ ଏମିତି ବସିବା ପାଇଁ ତ ବେଞ୍ଚ ଭଳିଆ କରାହେଇଛି। ଆଉ ଇଣ୍ଟରେଷ୍ଟ ଜିନିଷ ହେଉଛି, ଦେଖନ୍ତୁ ଦୋଳି, ବସିକି ଝୁଲିବେ, ଟେନସନ୍ ନାହିଁ। ଏମିତି ବହୁତ ସାରା ଦୋଳି ଲାଗିଛି, ଦେଖିପାରୁଥିବେ। ଏପଟେ ବେଞ୍ଚ ପଡ଼ିଛି, ଏପଟେ ଦୋଳି। ଏଇଠି ଦେଖନ୍ତୁ ପାର୍କଟା କେମିତି ଲାଗୁଛି। ଏଠି କଣରେ ଗୋଟେ ପାହାଡ଼ ଭଳିଆ ଅଛି, ଚାଲନ୍ତୁ ସେଇଠି ଯିବା। ଏପଟେ ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ଫୁଲ ଗଛ। କ୍ୟାମେରା ସହିତ ଦେଖାଯାଉନଥିବ, ବହୁତ ବଡ଼ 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 ଫୁଲ ହେଇଛି। ରାଧା ସୁହାଗୀ ଫୁଲ ଦେଖନ୍ତୁ, ପାଣି ଭିତରେ ମାଛ ଦେଖ, ମାଛ ଛଡ଼ା ହେଇଛି ଏଥିରେ। ଦେଖ ମାଛ।
ହଁ ତ।
ହଁ, ମାଛ ଦେଖ।
ଛାଡ଼େ।
ଦେଖନ୍ତୁ, ସିଂହ ସହିତ ପାହାଡ଼ ଉପରେ ଦେବୀ ବସିଛନ୍ତି। ବହୁତ ସୁନ୍ଦର ଭାବେ ସଜା ହେଇଛି, କାମ ବି ଚାଲିଛି। ଉପରକୁ ଚଢ଼ି ଚଢ଼ି ପୁରା ବାଲି କରିସାରିଲେଣି। ଯେହେତୁ ସମୁଦ୍ର ପାଖ ବାଲି, ଆହୁରି ଏକ ବାଲି କରିସାରିଲେଣି। ରେଷ୍ଟ କରିବା ପାଇଁ ଏମିତି କରାଇ ଦେଖିପାରୁଥିବେ, ବସନ୍ତୁ, ରେଷ୍ଟ ନିଅନ୍ତୁ। ତା ଉପରେ ଦେଖନ୍ତୁ, ସିଲିଂ ଏମିତି କରାହେଇଛି। ବୁଲି ବୁଲି ଥକିଗଲୁ, ବସି ପଡ଼ିଲୁ ମା ଭଞ୍ଜ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ପାର୍କ। ଦୋକାନ ବ୍ୟବସ୍ଥା ଅଛି। ଏବେ ବୁଲାବୁଲି ସରିଲା, ଏବେ ଚାଲନ୍ତୁ ସମୁଦ୍ର କୂଳ ପାଖକୁ ଯିବା। ସମୁଦ୍ର କୂଳକୁ ଚାଲନ୍ତୁ। ଟିକେ।
କ୍ରିକେଟ ଷ୍ଟାଡିୟମ ବନାଯାଉଛି। ଦେଖନ୍ତୁ କେତେ ଗୁଡ଼େ ଦୋକାନ ଅଛି, ଷ୍ଟାଡିୟମ, ଭଲି ବି ଖେଳା ହେଉଛି।
ଷ୍ଟାଡିୟମ ନା। ଫିଷ୍ଟ ହଉଛି।
ଫିଷ୍ଟ ଏପଟେ ଚାଲିଛି। ଇଏ ହେଉଛି କଣ୍ଟା, ଯୋଉଠି ମାଛ ବିକ୍ରି କରାଯାଏ।
ପୁରା ନେଇ ଚାଲିଛି।
କେତେ ଗୁଡ଼ିଏ ଜାଲ।
ପୁରା ନେଇ।
ଗାଡ଼ି ଉଠିବ। ଆମେ ପୁରା ସମୁଦ୍ର କୂଳ ପଳେଇ ଆସିବା ପାଣି ପାଖକୁ, ମୋର ଘୋଡ଼ା ଧରିକି। ଦେଖିପାରୁଥିବେ କେତେ ଗୁଡ଼ିଏ ନୌକା ଅଛି, ଯେଉଁଥିରେ ମାଛ ଧରିବା ପାଇଁ ଯାଆନ୍ତି ରାତିରେ। ଦେଖିପାରୁଥିବେ କେତେ ଗୁଡ଼ିଏ ନୌକା ଅଛି। ଏ ପୁରା ପାଣି ସମୁଦ୍ର, ସମୁଦ୍ର ଜାହାଜ ଦେଖନ୍ତୁ, ବହୁତ ଗୁଡ଼ା ଜାହାଜ ଅଛି। କ୍ୟାମେରାରେ କ୍ୟାପଚର ହେଉନାହିଁ, କିନ୍ତୁ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ କାର୍ ନେଇକି। ଇଏ ଦେଖନ୍ତୁ କାହ୍ନାକୁ ବାଇକ୍ ଧରି, ଇଏ ମୋ ଘୋଡ଼ା। ଏବେ ଆମେ ଚାଲିଲୁ ଡଗରା ପାର୍କ ଦେଖିବା ପାଇଁ। ଏ ଥିଲା ଚଉମୁଖ ପାର୍କ, ଏବେ ଯାଉଛୁ ଡଗରା ପାର୍କ। ଦେଖନ୍ତୁ କେତେ ପୁରା ପାଣି ପାଖାପାଖି ଆମେ ଚାଲୁଛୁ। ଦେଖିପାରୁଛୁ ନୌକା।
ଲୋକ ବି ବୁଲତେ ଆସୁଛନ୍ତି।
କାଇଁ?
ଦେଖ, କାର ଦିଶୁନାହିଁ ନା କିଛି।
କାର ତ ଡେଲି ଗୋଟେ ଦୁଇଟା ଅଛି।
ଗୋଟେ ଦିଟା ଏବେ ପୁରା ଫୁଲ ଆସିଥିବା।
ପହଞ୍ଚି ଯାଇଛୁ ଡଗରା ବେଳାଭୂମିରେ। ଦେଖନ୍ତୁ, ଆଜି ଗୁରୁବାର ବୋଲି ଏତେ ଲୋକ ନାହାନ୍ତି, ନହେଲେ ବହୁତ ଲୋକ ରୁହନ୍ତି। ସେପଟେ ଉଠା ଗାଡ଼ି, ସେପଟେ ସିଧା ଉଠା।
ଗାଁ ଛୁଆକୁ ପଚାରିବେ ନା କେମିତି ହେଇଛି ନ ହେଇଛି।
ତୁ ତ ଗାଁ ଛୁଆ, ତୁ ଗାଁରେ ରହୁଛୁ, ସବୁ ଜାଣିଥିବୁ।
ବାସ୍, ଯାହା ତାକୁ ପଚାରିଦେନ, ସେ ସେଇଠି ରାସ୍ତା ଭୁଲ ଦେଖିଦେବ ନା। ମତେ ପଚାରି ସବୁ ମୁଁ ସବୁ ଶିଖିଦେବି।
ଇଏ ପୁରା ଡଗରା ବେଳାଭୂମି। ଏଟା ପୋତି ହେଲା ପୁରା।
ଏଇ ଦେଖନ୍ତୁ କେତେ ସୋଲାର ଫୋଲାର ଦେଇছে, ବ୍ୟବସ୍ଥା ରଖିବେନି ପୁରା ଫୁଲ।
ଇଏ ଦେଖ, ଦେଖନ୍ତୁ।
ମସ୍ତ ରକମ ହେଇଯାଇଛି ଏଇଟା ବୁଲାବୁଲି ପାଇଁ।
ଏଠି ବସିବା ପାଇଁ କି ପାର୍କ ବନାଯିବା ଚାଲିଛି।
ସୁଇମିଂ ପୁଲ ଏବେ ଚାଲିଛି।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।
ଚାଲୁ ଚାଲୁ ସଂସ୍ଥା ଚାଲୁ।